ସରିଛି ଦସ୍ତଖତ ଯାଞ୍ଚ। ୧୩ ତାରିଖରେ ଅନାସ୍ଥା ଭୋଟ୍। ସବୁ ପ୍ରତିନିଧିଙ୍କ ଦସ୍ତଖତ ବୈଧ ବୋଲି ଉପଜିଲ୍ଲାପାଳଙ୍କ ସବୁଜ ସଂକେତମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ରାଜନୀତି ର ହଟସ୍ପଟ ମହାକାଳପଡ଼ା ବ୍ଲକ ତଖିରି ପଂଚାୟତ ର ମହିଳା ସରପଞ୍ଚ ଚାମେଲୀ ଓଝାଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ ଉପଜିଲ୍ଲାପାଳ ଦସ୍ତଖତ ଯାଞ୍ଚ ସାରି ଅନାସ୍ଥା ଭୋଟ୍ ପାଇଁ ଆସନ୍ତା ଅଗଷ୍ଟ ୧୩ ତାରିଖକୁ ସବୁଜ ସଂକେତ ପାଇଁ ଅପେକ୍ଷା। ତେବେ ସମସ୍ତ ୱ।ର୍ଡ ପ୍ରତିନିଧିଙ୍କ ଦସ୍ତଖତ ଯାଞ୍ଚ ପକ୍ରିୟା ଶେଷ ହୋଇସାରିଛି ଏବଂ ଦସ୍ତଖତ ବୈଧ ବୋଲି ପ୍ରଶାସନ ପ୍ରମାଣିତ କରିଛି। ନିୟମ ଅନୁଯାୟୀ ଆସନ୍ତା ଅଗଷ୍ଟ ୧୩ ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରେ ଅନାସ୍ଥା ଭୋଟ୍ ଅନୁଷ୍ଠିତ ହେବ। ନିଦ୍ଧାରିତ ସରକାରୀ ନିୟମ ଅନୁସାରେ ଲିଖିତ ଭାବେ ପ୍ରତିନିଧିମାନେ ଅଭିଯୋଗ କରିଛନ୍ତି ଯେ ଆଧାର କାର୍ଡ ସଂଶୋଧନ ଓ ଅନ୍ୟାନ୍ୟ ସରକାରୀ କାମ ପାଇଁ ସରପଞ୍ଚଙ୍କ ଦସ୍ତଖତ ଆବଶ୍ୟକ ପଡୁଥିବା ବେଳେ ସେ ପଞ୍ଚାୟତ ଅଫିସକୁ ଆସୁନାହାନ୍ତି। ସରପଞ୍ଚ ବାହାରେ ରହୁଥିବାରୁ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ହୋଇପାରୁନାହିଁ ବୋଲି ପ୍ରତିନିଧିମାନେ ଆହୁରି ମଧ୍ୟ କହିଛନ୍ତି ଯେ ନିଜ ନିଜ ୱାର୍ଡରେ କୌଣସି ଉନ୍ନୟନ ମୂଳକ କାର୍ଯ୍ୟ ଠପ ହୋଇପଡ଼ିଛି। ଲୋକଙ୍କ କାମ ନହେବାରୁ ବାଧ୍ୟ ହୋଇ ସମସ୍ତେ ମିଶି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ପଞ୍ଚାୟତରେ ଦୀର୍ଘ ଦିନ ଧରି ପ୍ରଶାସନିକ ଅଚଳାବସ୍ଥା ଲାଗିରହିଥିବାରୁ ଏହି ଅନାସ୍ଥା ଭୋଟକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ ଖବର।
ମାନେ ତାଙ୍କର ଦସ୍ତଖତ ଯାଞ୍ଚ କରାଗଲା ସାର୍, କ'ଣ ଷ୍ଟାଟସ୍ ହେବ?
ଦେଖନ୍ତୁ, 23 ତାରିଖ ଦିନ ଆମକୁ ଗୋଟେ ସମସ୍ତ ୱାର୍ଡ଼ ମେମ୍ବରଙ୍କର ଗୋଟେ ପିଟିସନ୍ ଦେଇଥିଲେ regarding no confidence motion of Chameli Ojha, sarpanch, Tikhiri panchayat. ତ 24 ତାରିଖ ଦିନ ଆମର ଲେଟର୍ ଇସ୍ୟୁ ହେଲା ବିଡ଼ିଓଙ୍କୁ କି ସିଗ୍ନେଚର ଭେରିଫିକେସନ୍ ହେବ ଆଜି ଦିନରେ। ଅଲଦୋ ପିଟିସନ୍ 21 ଜଣଙ୍କର ଥିଲା, ଆଜି 20 ଜଣ ଉପସ୍ଥିତ ଥିଲେ। ଜଣଙ୍କର କିଛି ପ୍ରେଗନେନ୍ସି ଇସ୍ୟୁ ପାଇଁ ସେ ଉପସ୍ଥିତ ହେଇପାରିଲେନି। ଆମର DPO, DPO office staff, PEO ଏବଂ ମୁଁ ସମସ୍ତଙ୍କର ଦସ୍ତଖତ ଆଜି ଯାଞ୍ଚ ସରିଲା। ଆଜି ଆମେ ସିଗ୍ନେଚର ମ୍ୟାଚ୍ କଲୁ, ସବୁ ମ୍ୟାଚ୍ ଖାଇଗଲା। ତେଣୁକରି ତାଙ୍କର ଯେଉଁ ପିଟିସନ୍ ଦେଇଥିଲେ ସେଇଟା ଆଗତ କଲୁ ଏବଂ ତାଙ୍କର ନୋ କନଫିଡେନ୍ସ ମୋସନ୍ ଆମେ ଡେଟ୍ ସ୍ଥିର କରିଛୁ 13 ତାରିଖ ଦିନ। ଯେହେତୁ ଗୋଟେ କ୍ଲିୟର 15 ଦିନ ଆଜି ସେମାନେ ଦେଲେ, ଆଜି ଡେଟ୍ରେ ଆମେ ଇନିସିଏଟ୍ କଲୁ, କାଲି ଡେଟ୍ରେ ଆମେ ପୋଷ୍ଟାଲ ଇସ୍ୟୁ କରିବୁ। କାଲି ଡେଟ୍ ପରେ ଆମେ 15 ଦିନ ପରେ 13 ତାରିଖ ହେଉଛି, 13 ତାରିଖ ଦିନ ନୋ କନଫିଡେନ୍ସ ତାଙ୍କର ଜିପି ଅଫିସରେ ହେବ 11ଟା ବେଳକୁ।
ଅଗଷ୍ଟ 13।
ଅଗଷ୍ଟ 13।
କ'ଣ ହବ ସାର୍?
ତାଙ୍କର ମିଟିଂ ହେବ, ତାଙ୍କର ଗୋଟେ ଭୋଟିଂ ହେବ ସେଠି। ଯଦି ସେ ଟୁ ଥାର୍ଡ଼ ମେଜରିଟିରେ ଯଦି ପାସ୍ ହେଉଛି, ତାହେଲେ ସେ might be removed. Thank you.
ପ୍ରଶାସନିକ ପ୍ରସ୍ତୁତି କ'ଣ ସେଇଦିନ ପାଇଁ?
ସେଇଦିନ ଆମେ ନିଶ୍ଚିତ ଟ୍ରାନ୍ସପରେନ୍ସି ରଖିବା ପାଇଁ ଆମେ ପ୍ରିଜାଇଡ଼ିଂ ଅଫିସର ଏବଂ ମାଜିଷ୍ଟ୍ରେଟ୍ ବାହାର ତହସିଲରୁ ଆମେ ଦେବୁ।
ସାର୍, ସେ ପଞ୍ଚାୟତରେ ହେବ ନା ବ୍ଲକ?
ଆମ ନିୟମ ଅନୁସାରେ ଜିପି ଅଫିସରେ ହେବ।
ସାର୍, ଯଦି ଏଇ ସମୟ ଭିତରେ କେହି ମନ ପରିବର୍ତ୍ତନ କରନ୍ତି ଅଥବା ଅନାସ୍ଥାରୁ ଆସ୍ଥା ଆଡ଼କୁ ଯାଆନ୍ତି, କ'ଣ କିଛି ପ୍ରକ୍ରିୟା ବାକି ଅଛି କି, ସ୍କୋପ୍ ଅଛି କି ପ୍ରଶାସନ?
ନା, ସେଥିରେ ଆମର ଆଡମିନିଷ୍ଟ୍ରେସନରେ କିଛି ନାହିଁ। Thank you.
ସେ ଯେଉଁମାନେ ମତ ପରିବର୍ତ୍ତନ କରନ୍ତି, ତାଙ୍କ ପ୍ରତି ଆଇନ ଅନୁଯାୟୀ କିଛି କାର୍ଯ୍ୟାନୁଷ୍ଠାନ ହେବାର ଅଛି କି?
ନା, କିଛି ସେମିତି କିଛି ଆମର ଇଏ ନାହିଁ। ସେମାନେ ଆଗତ କରୁଛନ୍ତି, ସେମାନେ ସେ କଥା ବୁଝିବେ, ଆମର କିଛି କହିବାର ନାହିଁ।
ଜୟନ୍ତୀ ଦାସ, ତିଖିରି ପଞ୍ଚାୟତ ମୁଁ ଜୟନ୍ତୀ ଦାସ, ତିଖିରି ପଞ୍ଚାୟତ 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଜ୍ଞା, କ'ଣ ଆପଣ? ଆଚ୍ଛା, ଆଜି କାହା ବିରୋଧରେ ଅନାସ୍ଥା ଆଣିଛନ୍ତି?
ସରପଞ୍ଚ ଚାମେଲି ଓଝାଙ୍କ ବିରୁଦ୍ଧରେ।
ବିରୋଧରେ କ'ଣ ପାଇଁ, କ'ଣ କ'ଣ ଅଭିଯୋଗ, ଏମିତି ଅସନ୍ତୋଷ ହେଲା ଆପଣ?
ଅସନ୍ତୋଷ ବହୁତ ଆଗରୁ ଥିଲା, ବହୁତ ବି ରହିଛି। ଆଉ ବହୁତ ଥର ଏମିତି ବି 2 ଥର 3 ଥର ବାହାରିଛୁ ଦେବୁ ବୋଲିକି, ଆମର ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହେଇପାରୁନି। ଆଉ ସେ ବି ପ୍ରାୟ ସମୟ ଘରେ ରହନ୍ତିନି, ଯୁଆଡ଼େ ତାଙ୍କର ଯାଏ ତାଙ୍କ କାର୍ଯ୍ୟରେ। ଆମର ଲୋକମାନେ, ପିଲାମାନେ ଯେଉଁ ଆଧାର କରେକ୍ସନ୍ ହଉ କି ଅଲଗା କିଛି କାର୍ଯ୍ୟ ହଉ, ତାକୁ ହଇରାଣ ହୁଅନ୍ତି।
ହୁଁ।
ଆଉ ମୁରିମାନଙ୍କର କଥା ଏ କରି ଲୋକମାନେ ଆମର ଯେଉଁ ୱାର୍ଡ଼ରେ ସବୁ ରହିଛନ୍ତି ଲୋକମାନେ, ତାଙ୍କ କଥା ହେଇକି ଆମେ କହିଲୁ ଆଉ ଯେଉଁ 4 ମାସ କି 6 ମାସ ରହିଛି, ଆମେ ତାଙ୍କୁ କିଛି ଅନାସ୍ଥା ପ୍ରସ୍ତାବ ଦେଇକି ଆଙ୍କୁ ଆମର ନ୍ୟାୟ ସରପଞ୍ଚଙ୍କ ଦ୍ୱାରା କାର୍ଯ୍ୟ କରୁ।
ଆଚ୍ଛା, 4.5 ବର୍ଷ ଆପଣ କେମିତି କାମ କଲେ ତାଙ୍କ ସାଙ୍ଗରେ?
4.5 ବର୍ଷ ଏମିତି କେତେ ଥର ବାହାରିଛୁ, ଆମର ବି ଦିଆ ବି ହେଇଛି, ଦିଆ ବି ହେଇଥିଲା, କିନ୍ତୁ କାର୍ଯ୍ୟକାରୀ କରିବାକୁ ସିଏ ବି ଆମକୁ ଭୋଗ ଭୋଗ ଛୁଆଇକି ଆମେ ତମ ସାଙ୍ଗରେ ରହିବୁ ଆଉ ତମେ ଆମ ସାଙ୍ଗରେ ବି ରୁହ।
ହୁଁ।
ଆମେ ବି ସେମିତି କହିଛୁ, ହଁ ରହିବୁ, ପ୍ରତିଶ୍ରୁତି ଦେଇଥିଲୁ। କିନ୍ତୁ ଏବେ ଯେଉଁ ଆମର 4.5 ବର୍ଷ ପଳେଇଲେ, ଆଉ ବି 5-6 ମାସ ରହିଛି, ଆମେ ଚେଷ୍ଟା କରୁଛୁ ଆମର ତାଙ୍କୁ ନିଲୁପ୍ତ କରିକି ଆମ ନ୍ୟାୟ ସରପଞ୍ଚକୁ ଦାୟିତ୍ୱ ଦେଇ କିଛିଟା ଯେଉଁ ଅଧା କାର୍ଯ୍ୟ ରହିଛି ତାକୁ।
ତାକୁ ସମ୍ପୂର୍ଣ୍ଣ କରିବେ। ତେଣୁ ଏବେ ଯୋଉ ବିବାଦ ହେଲା ଆପଣଙ୍କ ସରପଞ୍ଚ, ଓଡ଼ିଶା ସାରା ଆପଣଙ୍କ ପଞ୍ଚାୟତରେ ଯୋଉ ଚର୍ଚ୍ଚା, ସେ ବିବାଦ ସମ୍ପର୍କରେ ଆପଣ କ'ଣ କହିବେ?
ବିବାଦ ସମ୍ପର୍କରେ ସେ ଆମକୁ ଜଣେଇ ନାହାନ୍ତି ନା ଆମ ୱାର୍ଡ ମେମ୍ବରଙ୍କୁ ଡାକି ଜଣେଇ ନାହାନ୍ତି। ତାଙ୍କର ସେ ବ୍ୟକ୍ତିଗତ କିଛି ହେଇଥାଇପାରେ, ତାଙ୍କର ଆଗକୁ ଯିବା ପାଇଁ କିଛି ନୋଟିସ୍ ହେଇପାରେ, ତାଙ୍କର ସେ ବ୍ୟକ୍ତିଗତ ସମସ୍ୟା ହେଇଥାଇପାରେ। କିନ୍ତୁ ଆମ କେହି କିଛି ଆମ ୱାର୍ଡ ମେମ୍ବର ବସେଇକି କି ମୋର ଏଟା ଅସୁବିଧା ହେଇଛି କି ତାର ଜଣେଇବା କି ଆମକୁ ଜଣେଇ, ଆମେ ଏତେ ସବୁ ଲେଡ଼ିସ୍ ହେଲୁ, ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତୁ।
ସାଙ୍ଗରେ ଛିଡ଼ା ହେଇଥାନ୍ତେ।
ଆଜ୍ଞା, ସେ କିନ୍ତୁ ଆମକୁ କିଛି ଜଣେଇନାହାନ୍ତି।
ଆପଣମାନେ କାହା ପ୍ରରୋଚନାରେ ନା କାହା ଧମକ ଚମକରେ ଆସିଛନ୍ତି?
ନା, ପ୍ରରୋଚନାରେ ଆମେ ଆଗରୁ ବହୁତ ଥର ଆସିଛୁ, ଏଠିକି ଆପ୍ଲିକେସନ ଦିଆ ହେଇଥିଲା।
ଆଚ୍ଛା, ସିଏ କହିଲେ, ଆପଣଙ୍କ ସରପଞ୍ଚ କାଲି କହିଲେ ଆମକୁ ଯେ ମୋ ୱାର୍ଡ ମେମ୍ବରମାନଙ୍କୁ କେହି ଧମକ ଚମକ ଦେଇ ଡରେଇ ଧମକେଇ ଏ କାମ କରିଛି।
ଆମେ କଣ ଛୋଟ ପିଲା? ନା, ଆମେ କଣ ଛୋଟ ପିଲା? ଆମକୁ କିଏ ଧମକ ଦବ, ଚମକ ଦବ? ଆଉ ଏଇ ଯୋଉ କହୁଛନ୍ତି, ଏ ତ ନିଜେ ଭାଇରାଲ ହଉଛନ୍ତି, ଆମ ପଞ୍ଚାୟତକୁ ବେଇଜ୍ଜତ କରୁଛନ୍ତି। ଆମ ତାଙ୍କର ତ ଭବିଷ୍ୟତ ଯାହା ଇଏ ହବ, ଆମ ପଞ୍ଚାୟତର କ୍ୟାରିୟର ବି ନଷ୍ଟ ହେବ।
ମ୍ୟାଡ଼ାମ, ଆଧାର ସରପଞ୍ଚଙ୍କର ଭୂମିକା କ'ଣ? ଆପଣ ଯେଉଁ କଥା କହିଲେ ଆଧାର ଫାଧାର ବିଭିନ୍ନ କାମରେ ଯାଉଛନ୍ତି।
ଆଧାର ଯୋଉ କରେକ୍ସନ ହଉଛି, ଧର ଅପଡେଟ୍ ହଉଛି, ଧର ସରପଞ୍ଚ ସାଇନ୍ ଦରକାର ହଉଛି, କ୍ୟାସ୍ ସାଇନ୍ ଦରକାର ହଉଛି, ସେଇଟା ହେଇପାରୁନି।
ମ୍ୟାଡ଼ାମ ଆପଣ ଆସନ୍ତୁ ଟିକେ, ଆପଣ ଟିକେ ମ୍ୟାଡ଼ାମ ପଛକୁ।
2 ନମ୍ବର ୱାର୍ଡ ସଭ୍ୟ, ତିକିରି ପଞ୍ଚାୟତ, ରାକେଶ ସୁତାର।
ଆଜି କାହିଁକି ଉପଜିଲ୍ଲାପାଳ ଅଫିସକି ଆସିଥିଲେ?
ୱାର୍ଡ ମେମ୍ବର ରାଗିଛନ୍ତି, ୱାର୍ଡ ମେମ୍ବର ମାନେ ସମସ୍ତେ ରାଗିଛନ୍ତି ସରପଞ୍ଚ ଉପରକୁ, ସରପଞ୍ଚ ଉପରକୁ ରାଗିଛନ୍ତି ୱାର୍ଡ ମେମ୍ବର ମାନେ।
କଣ ରାଗିଛନ୍ତି? କିଏ କାହିଁକି ରାଗିଛନ୍ତି?
କିଛି କାମ ଧନ୍ଦା କଲାନି ତାର, ସେ ବୁଲିଲା ଇନଷ୍ଟାଗ୍ରାମରେ, ତାର ଲାଇକ୍ ସେୟାର କଲା, ସବସ୍କ୍ରାଇବର କଲା। ଆମେ କ'ଣ କରିବୁ? ଆମେ କ'ଣ ଲାଇକ୍ ସେୟାର ସବସ୍କ୍ରାଇବର ପାଇଁ ତାକୁ ସରପଞ୍ଚ କରିଥିଲୁ? ଆମେ ସେଠି ଆମେ ରିଲ୍ସ କରିବା ପାଇଁ ତାକୁ ସରପଞ୍ଚ କରିଥିଲୁ? ମୁଖ୍ୟ ପ୍ରସଙ୍ଗ ହେଉଛି ସେ ଆମେ ରିଲ୍ସ କରିବା ପାଇଁ ସରପଞ୍ଚ କରିନଥିଲୁ, ଆମେ କାମ କରିବା ପାଇଁ ସରପଞ୍ଚ କରିଥିଲୁ। ଏଠି କାମ କିଛି ନାହିଁ, ସେଠି ବାହା ବାହା ନେଉଛନ୍ତି, କାମ କରିଦେଲୁ, ଅମକ କରିଦେଲୁ, ଢିଙ୍କି କରିଦେଲୁ, ଦୁନିଆ ପ୍ରକାର ପାଲା। କ'ଣଟା କାମ କରୁଛନ୍ତି ଦେଖନ୍ତୁ, କେଉଁଠି ଆଗେ ନିପିଛନ୍ତି କପଡ଼ା ଧରିକିରି।
ସୋସିଆଲ ମିଡିଆରେ ଏବେ ଭାଇରାଲ ଅଛନ୍ତି ଯେ ମୁଁ ଏଇ କାମ କରୁଥିଲି, ମୋତେ ବିରୋଧ କରାଯାଉଛି।
ହଁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ଠିକ୍ କଥା। ଆମେ ଯେଉଁଠି ପଦେ କହିଲା ବେଳକୁ ଆମକୁ ବି ବାହାର ଲୋକମାନେ ଆମର ଆଉ କିଛି ଚୁଲି ଦେଇପିନି ଗୁଆ ତାଡ଼ି ପକାଉଛନ୍ତି। କାରଣ ଜଣେ କିଏ ଆପଣମାନେ, ମୁଁ ଆପଣମାନଙ୍କ ଜରିଆରେ ପଚାରୁଛି, ଜଣେ ସାମ୍ବାଦିକ ବନ୍ଧୁ କିଏ ତାଙ୍କ ଘର ଭିତରକୁ ଯାଇଛନ୍ତି? ସମସ୍ତେ ବାହାରେ ଯାଇ ଦେଖେଇଲେ। ଆଜ୍ଞା କହିଲେ, ଘର ସରିଲା ପରେ କବାଟ ନା କାହିଁ ନା କବାଟ ଆଗେ କବାଟ ନା କାହିଁ ପଛ ଛାତ ପଡ଼େ।
ଚାଳ ଘର ଦେଖାଉଛନ୍ତି, ସାଇଡରେ କହୁଛନ୍ତି ଏଇ ଚାଳ ଘରେ ରହୁଥିଲେ ଚାମେଲି ବୋଲି।
ଚାଳ ଘର କୋଉଠି ଦେଖିଲେ? ଚାଳ ଘର ଆମେ ଓଛା
ତାଙ୍କ କୋଠା ଘର ଦିତାଲା ହେଇଗଲାଣି।
ମା ମାନେ କହୁଛନ୍ତି, ଶୁଣୁଛନ୍ତି ଆପଣ? ଆପଣ ଖାଲି ଗୋଟାଏ କଥା କହିଲେ, ତାଙ୍କ ସାଙ୍ଗରେ ପଞ୍ଚାୟତ ଲୋକ କିଏ ଯାଇଥିଲେ? ଯଦି ଜଣେ ସରପଞ୍ଚ ଏମିତି କାମ କରିଛନ୍ତି, ଯଦି ଜଣେ ସରପଞ୍ଚ ଏମିତି ଲୋକ କରିଛନ୍ତି, ତାଙ୍କ ସାଙ୍ଗରେ କିଏ କୋଉଠି ଯାଉଛନ୍ତି?
ତାହେଲେ ଇଏ କଣ ମିଛ ଭାଇରାଲ?
ସମ୍ପୂର୍ଣ୍ଣ ମିଛ, ଇଏ ଭାଇରାଲ ହେବା ପାଇଁ।
ଆମ ଗାଁକୁ ଥରେ ଯାଇ ଦେଖନ୍ତୁ କଣ ହେଇଛି ନ ହେଇଛି।
ସମସ୍ତେ କହୁଛନ୍ତି ସତ, ଆପଣ କହୁଛନ୍ତି ମିଛ।
ସମସ୍ତେ କିଏ ପଞ୍ଚାୟତ ଲୋକ କିଏ କହୁଛନ୍ତି? ତାହେଲେ ଆପଣ କହିଲେ 22ଟା ୱାର୍ଡ଼ରୁ 21ଟା ୱାର୍ଡ଼ ମେମ୍ବର, 21ଟା ୱାର୍ଡ଼ ମେମ୍ବର ତାଙ୍କ ଅନାସ୍ଥା ସପକ୍ଷରେ ଯାଉଛନ୍ତି।
ଗାଁକୁ ଯାଇ ଥରେ ଦେଖନ୍ତୁ ନା, ଆପଣମାନେ ଦେଖନ୍ତୁ।
କ'ଣ ପାଇଁ ଯାଉଛନ୍ତି?
ମହାକାଳପଡ଼ା ବ୍ଲକରେ ସବୁ ପଞ୍ଚାୟତରେ ଏମିତି ନା ଖାଲି ତିଖିରି ପଞ୍ଚାୟତ ଖାଇଗଲେ?
ତିଖିରି ପଞ୍ଚାୟତ ନା ସବୁ ପଞ୍ଚାୟତ ଆମେ ଅଡ଼ିଟ୍ କରୁଛୁ।
ଖାଲି ତିଖିରି ପଞ୍ଚାୟତ ଖାଇ।
ହଁ, ଆମେ ଆଜ୍ଞା ୱାର୍ଡ଼ ମେମ୍ବର, ଆମେ 500 ଲୋକଙ୍କ ପ୍ରତିନିଧି। ଆମର ହାଇ ଅଥରିଟି ହେଉଛନ୍ତି ସରପଞ୍ଚ। ସରପଞ୍ଚ କିଛି ନ ବୁଝିଲେ ଆମର ରାଇଟ୍ସ ଅଛି, ଆମେ ଟାଣିବୁ।
ଆଜି ଉପଜିଲ୍ଲାପାଳରେ କଣ?
ରହୁଛି ଆଜ୍ଞା।
22 ନମ୍ବର ୱାର୍ଡ଼।
22 number ward. ଆଚ୍ଛା, ସିଏ ବର୍ତ୍ତମାନ ଆପଣଙ୍କ ସରପଞ୍ଚ କହୁଛନ୍ତି ଯେ ଆପଣଙ୍କୁ ଡରେଇକି ଭୟଭୀତ କରି କରାହେଇଛି ଏବଂ ଆପଣ ଶୁଣନ୍ତୁ ଟିକେ, ଆପଣମାନେ ଏ କଥା ସରପଞ୍ଚଙ୍କୁ ଫୋନରେ କାନ୍ଦିକି ଜଣାଉଛନ୍ତି ଯେ ଆମକୁ ରକ୍ଷା କର।
ଆଜ୍ଞା। ଆଜ୍ଞା। ନାଇଁ ନାଇଁ।
ଇଏ କେତେ ଦୂର ସତ?
ନାଇଁ ନାଇଁ, ସେମିତି କିଛି ନାହିଁ, ଏସବୁ ମିଛ। ଆମେ କାହା ଚାପରେ ଆସିନୁ, ଆମେ ଆମ ନିଜ ଇଚ୍ଛାରେ। ଆମେ 4.5 ବର୍ଷ ହେଲାଣି କୌଣସି କାର୍ଯ୍ୟ ଆମର ହେଇନି। ଆମେ ୱାର୍ଡ଼ ମେମ୍ବର ଗୋଟେ କୌଣସି ଗୋଟେ ପଲ୍ଲୀ ସଭା ହଉ କି ଗ୍ରାମ ସଭା ହଉ, କୌଣସି ମିଟିଂ ଆଟେଣ୍ଡ ହେଉନି। ଏଠି ଆସ, ସିଗ୍ନେଚର୍ ଦିଅ, ଯାଅ, ସେମିତି କିଛି ବି ନାହିଁ। ପିଅନ ରହିଛନ୍ତି, ଆସୁଛନ୍ତି, ଆମଠୁ ଦସ୍ତଖତ ନେଇ ପଳେଇ ଯାଉଛନ୍ତି।
କେମିତି କ'ଣ ଅସୁବିଧା ପଡ଼ିଲା ଆପଣମାନେ ହଠାତ୍ ଆସିଲେ ଅନାସ୍ଥା ପାଇଁ?
ହଠାତ୍ କ'ଣ ଏମିତି କୌଣସି କିଛି କାର୍ଯ୍ୟ ତ ହେଉନି ଆମର।
କେତେ ବର୍ଷ ହେଲା? ବର୍ଷ 4 ବର୍ଷ ବିତିଗଲା, କିଛି ଆସୁନଥିଲେ, ଏବେ ହଠାତ୍ 2-4 ମାସ।
4.5 ବର୍ଷ, ହଁ।
ନାଇଁ, ଆଗରୁ ବି ଦିଆହେଇଛି, ଆଗରୁ ବି ଆଜ୍ଞା।
ହଁ, ଅନାସ୍ଥା ଦେଇଥିଲେ? କେତେ ଜଣ ଦେଇଥିଲେ?
କିନ୍ତୁ ଆମେ ଯେଉଁ ମିଶିକିରି ଦେଇଥିଲୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇପାରିନି।
କେବେ ଦେଇଥିଲେ?
6 ମାସ ପୂର୍ବରୁ।
କାହାକୁ? ବିଡିଓଙ୍କୁ ଦେଇଥିଲେ?
ଆଜ୍ଞା।
କେତେ ଜଣ ଦେଇଥିଲେ?
10 12 ଜଣ, 15 ଜଣ ଏମିତି ବି ସମସ୍ତେ। ଆମେ ଯେଉଁ 10 12 ଜଣ ଦେଲୁ, କୌଣସି କାର୍ଯ୍ୟକାରୀ ହେଇନି।
ଆଚ୍ଛା, ଏବେ ଆପଣଙ୍କ ସରପଞ୍ଚ ଯୋଉ ବିବାଦରେ ଫସିଲେ, ଆପଣଙ୍କୁ କିଛି ଜଣେଇ ନାହାନ୍ତି?
ଆଜ୍ଞା। ସେ ବିଷୟରେ ଟୋଟାଲ୍ ଆମେ କିଛି ଜାଣିନୁ। ଆପଣମାନେ ଯେମିତି ନ୍ୟୁଜ୍ରେ ଦେଖୁଛନ୍ତି, ଆମେ ବି ସେମିତି ନୁହେଁ। ଆମେ ତାଙ୍କ ବିଷୟରେ ଟୋଟାଲ୍ କିଛି ଜାଣିନୁ।
ଆପଣ ଜଣେଇଥିଲେ ଆପଣ
ମାନେ ଆପଣ କ'ଣ କାହିଁକି ଏମିତି ମାନେ
କୌଣସି ଇଏରେ ବି ଆମକୁ ପଚାରନ୍ତିନି।
ସେ
ଆଜି କିଏ ଡାକିଛି, କ'ଣ ପାଇଁ ଡାକିଛି?
ଆଜି କିଏ ଡାକିଛନ୍ତି?
ଆଜି କୁଆଡ଼େ ଆସିଛନ୍ତି ଏଠି?
ଆଜି ଆମେ ନିଜ ଇଚ୍ଛାରେ ଆସିଛୁ ଅନାସ୍ଥା ଦେବା ପାଇଁ।
କିଏ ଡାକିଛନ୍ତି?
ଆପଣ କେତେ ନମ୍ବର, କେଉଁ ପଞ୍ଚାୟତ ଆପଣଙ୍କର?
10 ନମ୍ବର।
ଆଚ୍ଛା, ଆପଣ ଅନାସ୍ଥା ଆଣିଛନ୍ତି ସରପଞ୍ଚ ବିରୁଦ୍ଧରେ, କ'ଣ ସମସ୍ୟା ହେଲା ଏମିତି ଆପଣ ଅନାସ୍ଥା?
ସମସ୍ୟା ତ ବହୁତ ମନ ଇଏ ତ ପ୍ରଥମ ଥର ଆମେ ଅନାସ୍ଥା ଆଣିଲୁ।
ହୁଁ।
ଆଗରୁ ବି ଅନାସ୍ଥା ପାଇଁ ଚେଷ୍ଟା କରିଥିଲୁ, ବିଡ଼ିଓଙ୍କୁ ବି ଦେଇଛୁ, ନେଇକିରି ଲେଖିକିରି ଦେଇଛୁ ଯେ ଆମ ପଞ୍ଚାୟତରେ ଏମିତି ବିଭିନ୍ନ ଉନ୍ନତିମୂଳକ କାମ ହେଇପାରୁନି। ଏବଂ ଏଥିପାଇଁ ଆଣିଥିଲୁ ଅନାସ୍ଥା।
ଆଉ କ'ଣ କ'ଣ ମୁଖ୍ୟ କ'ଣ ତାଙ୍କ ବିରୁଦ୍ଧରେ ଆପଣଙ୍କର ଅସନ୍ତୋଷ?
ଅସନ୍ତୁଷ୍ଟ ସାଧାରଣ ଲୋକଙ୍କର ଏଇ ସରପଞ୍ଚ ଘରେ ରହୁନାହାନ୍ତି। ଆଧାର କାର୍ଡ଼ ଗୋଟା ଦସ୍ତଖତ କରିବା ପାଇଁ ଗଲେ ସରପଞ୍ଚ ନାହାନ୍ତି। ମୁଖ୍ୟ
ବିବାଦ ହେଲା ଏବେ ଆପଣଙ୍କ ସରପଞ୍ଚଙ୍କୁ ନେଇ, ତାପରେ ଆପଣଙ୍କର ଏଇ ଅନାସ୍ଥା।
ବିବାଦ କଥା ତ ଆମେ କହିପାରିବୁନି, ବିବାଦ କଥା ବିଷୟରେ ଆମେ ଜାଣିନୁ। ସେ ବିଷୟରେ ଆମର ତ ମୁଖ୍ୟ ଏଇ ସରପଞ୍ଚ ଶୁଣୁନାହାନ୍ତି ସାଧାରଣ ଲୋକଙ୍କର କଥାବାର୍ତ୍ତା।
ସେ ସରପଞ୍ଚ କିଏ, ତା ନାଁ କୁହନ୍ତୁ, କୋଉ ପଞ୍ଚାୟତ,
କାମ କରୁନାହାନ୍ତି। ଚାମେଲି ଚାମେଲି ମୁଁ କହିଛୁ ତ ଆମେ ସେଠି ପଞ୍ଚାୟତ 21 ଜଣ ଆସୁଛୁ।
କେତେ ଜଣ ଆସିଛନ୍ତି ୱାର୍ଡ଼ରୁ,
ସମୁଦାୟ କେତେ ୱାର୍ଡ଼ ମେମ୍ବର?
କ'ଣ ଆଜି କ'ଣ କ'ଣ ହବ ଆଜି କାର୍ଯ୍ୟକ୍ରମ?
ଆମର ଯେଉଁ ଅନାସ୍ଥା ପାଇଁ ଯେଉଁ ସାଇନ୍ କରିଥିଲୁ ସେଟା ଭେରିଫିକେସନ୍।
ସମୁଦାୟ କେତେ ୱାର୍ଡ଼ ମେମ୍ବର ଅଛନ୍ତି?
22 ଜଣ।